ହାତୀଙ୍କ ଉପଦ୍ରବ ପୁଣି ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ସାରିଲାଣି। ପୁଣି ହାତୀଙ୍କର ଏଭଳି ଉପଦ୍ରବ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପୁରୁଷୋତ୍ତମପୁର ପଞ୍ଚାୟତର ପଣିସାପଡ଼ା ଗାଁରେ। ପଣିସାପଡ଼ା ଗାଁ ଲୋକେ ଏବେ ହାତୀଙ୍କର ଏଭଳି ଉପଦ୍ରବ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ଗତ 2 ମାସ ଧରି ବାରମ୍ବାର ହାତୀମାନେ ଏଭଳି ପଣିସାପଡ଼ା ଗାଁକୁ ପଶି ଆସି ଆତଙ୍କ ମଚାଉଛନ୍ତି। ଗାଁକୁ ପଶି ଆସିବା ସହ ଅନେକ ଲୋକଙ୍କର ଘରବାଡ଼ି, ଧାନ ଏବଂ ଲୋକଙ୍କର ମୂଲ୍ୟବାନ ଗଛ, ଘରଦ୍ୱାର ଭାଙ୍ଗିବାର ସୂଚନା ମିଳୁଛି। ଆଉ ଏଭଳି କିଛି ଖବର ପାଇ ବନ ବିଭାଗ ଅଧିକାରୀ ପହଞ୍ଚି ହାତୀଙ୍କୁ ଘଉଡ଼ାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାରମ୍ବାର ଏଭଳି ଘଟଣା ପରେ ବର୍ତ୍ତମାନ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।